Jay Jagannath, welcome back to our channel Sizzling Lifestyle Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ। ଦେଖନ୍ତୁ, ପୁଣି ଯୁଗଳବନ୍ଦୀ, ପୁଣି ଆଉ ଥରେ ନ୍ୟୁ ଲୁକ୍ରେ। ହଁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ କ'ଣ?
Happy Independence Day.
Happy Independence Day. ଦେଖନ୍ତୁ, ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ଲୁକ୍ ନେଇଛୁ, ଯେହେତୁ ଆମ ଜୁମ୍ବାରେ ଆଜି ଅଛି ଗୋଟେ ପ୍ରୋଗ୍ରାମ୍ ଅଛି, ତ ଆମେ ବି ସେଇଠିକି ଯାଉଛୁ। ତ ସେଠି ଆଜି କ'ଣ କ'ଣ ହେଲା, କପିରାଇଟ୍ ତ ଲାଗିବ, ସବୁଗୁଡ଼ା ଦେଖେଇ ପାରିବିନି, କିନ୍ତୁ ଡ୍ୟାନ୍ସ କିଛି କିଛି ଦେଖେଇବି। ଆମେ ବି ପରଫର୍ମାନ୍ସ କରୁଛେ ଦୁଇ ଜଣ ଗ୍ରୁପ୍ରେ। ତ ଚାଲନ୍ତୁ, ଆମମାନଙ୍କର ଗେଟଅପ୍ କେରକ ଲାଗିଲା ଦୁଇ ଜଣଙ୍କର ନିହାତି କହିବେ। କେହି କହୁଛନ୍ତି ମୁଁ କହିବେ ଆମେ ଦୁଇ ଜଣ କେମିତିକା ଲାଗୁଛି। ଭଲ ଦେଖ ସଲମା ଆଣ୍ଟି, ସିମରନ କହିବ ସଲମା ଆଣ୍ଟି କେମିତି ଦେଖାଯାଉଛନ୍ତି? ଭଲ ଦେଖାଯାଉଛନ୍ତି ନା? ଛୁଆ ଭଳିଆ।
ସିମରନ ଭଲ ହିଁ କହିବ।
ସିମରନ ଭଲ ହିଁ କହିବ। ତ ଚାଲନ୍ତୁ ଯିବା। ଏଇ ଟିକେ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କୁହ, ସକାଳୁ ସକାଳୁ କିଛି କହିଲ।
Happy Independence Day, friends.
Happy Independence Day, Vande Mataram, Meera ପଟକରମ, Vande Mataram, Meera ପଟକରମ।
କୁହ।
କହିଲୁ ପରା, Happy Independence Day, Bharat ମାତା କି ଜୟ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଯାଇକି ସେଠି କ'ଣ ହଉଛି ଦେଖିବା। ଆଉ ଭଲ ଦେଖାଯାଉଛି?
ଦେଖ ଦେଖ।
हिंदी में थोड़ा बोलूंगा तो थोड़ा थोड़ा रुक रुक के बोलूंगा।
नहीं, कोई।
ओडिया थोड़ा बोलते, फिर बीच बीच में हिंदी उसको मैं डाल। ତ ଆଜିର ପ୍ରୋଗ୍ରାମର ଖାଲି ଡିଟେଲ୍ସ ମୁଁ ଆପଣମାନଙ୍କୁ ଟିକେ କହୁଛି। ପ୍ରଥମ ଆମେ ଆମର ଇଣ୍ଟ୍ରୋଡକ୍ସନ କ୍ଲାସ ଫର୍ଷ୍ଟ। ସେଟା କଣ କଣ, ନିଜ ନିଜ ଭିତରେ ଗୋଟେ ଭାଇଚାରା ବା ଭଉଣୀଚାରା ଯାହା ବି ହେଲା, କିଏ କୋଉଠୁ ଆସିଛନ୍ତି, କିଏ କୋଉଠି, କାହା ଘର, କଣ ନା, କଣ ଡିଟେଲ୍ସ ଆମେ ତାପରେ ଆମ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା। ଫର୍ଷ୍ଟ ଥିଙ୍ଗ, ଆଜି ଯୋଉ ଦିନ କଣ ପାଇଁ ଆମେ ଆଜି ଏଠି ଅଛୁ, ସେଇ ଦିନକୁ ବେସ୍ କରିକି ଆମେ ନ୍ୟାସନାଲ ଆନ୍ଥେମ ଗାଇକି ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା। ସମସ୍ତେ ଗାଇବା। ମାନେ ତା ଭିତରେ ବହୁତ କିଛି ମସ୍ତି ମଜାକ ପ୍ରୋଗ୍ରାମ ସବୁ ଅଛି। ଫୁଲି ପୁରା ଏନ୍ଜୟ କରିବା। କଣ ମଧୁସ୍ମିତା?
Yes. Good afternoon to all. Myself Parinita Barik from Takatpur, Baripada.
ପଢୁଛ, କଣ କରୁଛ ସେଟା ଟିକେ କୁହ।
ମୁଁ ଏବେ
ପରି ଆମର କଣ କରେ? ବିଜନେସ କରେ, ପାଠ ପଢେ, ହୋଟେଲରେ କାମ କରେ, କଣ କରେ?
ଷ୍ଟୁଡେଣ୍ଟ ହିଁ ଅଛି, ପ୍ଲସ୍ 2 first year, ସାଇରେ ପଢୁଛି।
Very ଓକେ, ପାସ୍ କର। ହେଲେ ବିଷୟ ଚାଲ।
ମୋ ନାଁ ସୁଦୀପ୍ତା ପାଢ଼ୀ, ମୋ ଘର ଭଦ୍ରକ। Happy Independence Day to all.
Okay, very good. ସେ ସେଟା କହିବ, ସେ ସେଟା ମୋ ଚାଲ, ରେଡି।
ମୋ ନାଁ ମୋନାଲିସା ସୁତାର, ମୁଁ କୋରାପୁଟରୁ ଆସିଛି ଆଉ ମୁଁ ପିଜି କରୁଛି ମାଇକ୍ରୋବାୟୋଲୋଜି।
ଭେରି
ମୁଁ ମଧୁସ୍ମିତା ପରିଡ଼ା, ମୋ ଘର କେନ୍ଦୁଝର, ମୁଁ ଏଠି MSc ବାୟୋକେମିଷ୍ଟ୍ରି କରୁଛି।
ଏଇ
मेरा नाम नवीना राय है।
ମୁଁ ଅଧଘଣ୍ଟେ ତାପରେ ଆସିବି।
ଓଡ଼ିଆ।
ମୋ ନାଁ ଦେବୀ ଗୁରୁ।
ହଁ।
ମୁଁ ବାରିପଦା।
ମୁଁ ବାରିପଦା। नहीं, हिंदी में बोलिए।
नहीं, ठीक है, हिंदी में बोलिए, टेंशन हिंदी में बोलिए।
मेरा नाम देवी गुरु है, मैं लक्ष्मीपुर से बारीपदा से आई हूँ, लेकिन मेरा एक तो घर नेपाल।
नेपाल, वेरी गुड। फिर मैं जल्दी कोई।
I am from Takatpur.
Very good.
Happy Independence to all of you.
Thank you.
My name is Pragya Paramita. I am a student from Baripada Takatpur.
Very good.
77ତମ ସ୍ବାଧୀନତା ଦିବସକୁ ସମସ୍ତଙ୍କୁ ଅଭିନନ୍ଦନ।
ଧନ୍ୟବାଦ।
ମୁଁ ମଧୁସ୍ମିତା ଦେ, ଏଇ ବିଇଡି ଆମର ତଖତପୁର ହାଇସ୍କୁଲର ଟିଚର ଅଛି। ଘର ମଧ୍ୟ ଏଇଠାରେ।
Thank you madam.
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସଲମା ହାଁସଦା। ମୁଁ ଆଜ ଏ ପ୍ରଫେସନାଲ ଟିଚର ଅଛି। Thank you.
Okay.
ଘର ବାରିପଦା।
ଘର ବାରିପଦା, ଠିକ ଅଛି।
ମାଇସେଲ୍ଫ ସୁଜାତା ସେଠୀ। ମୁଁ ଏଇ ଜୁମ୍ବା ସାମ୍ନାରେ ଘର ତଖତପୁରରେ। Happy Independence to
Thank you madam.
ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରମୋଦିନୀ ମହାପାତ୍ର, ଆମ ଘର ତଖତପୁର।
ଠିକ ଅଛି। ଜୟ ହିନ୍ଦ। କମିଂ ନାରା, ଜୟ ହିନ୍ଦ। ସ୍ଲୋଲି କୁହ, ଆରମ୍ଭ କର। କମିଂ ନାରା, ଜୟ ହିନ୍ଦ, କମିଂ।
तिरंगा तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
କମିଂ ନାରା।
ଜୟ ହିନ୍ଦ।
କମିଂ ନାରା।
ଜୟ ହିନ୍ଦ।
କମିଂ ନାରା।
ଜୟ ହିନ୍ଦ।
बोलो भारत माता की बोलो भारत माता की बोलो भारत माता की Very good.
ଜୟ। ଜୟ। ଜୟ।
ଫଟୋଟା ବାବା ଗୋଟେ ଉଠା। ଦିଅ ତୁମ ଫଟୋ। ସେଠି ଆସ। ରେଡି ଦିଅ ସମସ୍ତେ, କିଛି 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 ଯେମିତି ଟିକେ କହିବେ, କିଛି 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 କିଛି। ହଁ, ନିଶ୍ଚିତ ଆପଣ ସବୁଠୁ ବଡ ମାନେ senior seat.
Happy Independence Day to all.
ଆଜ୍ଞା, ଧନ୍ୟବାଦ।
ଆଜି ମତେ ଏଠି କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମହାତ୍ମାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ଜୁମ୍ବା ଟିମ୍ କହିବେ।
ଆମର ଜୁମ୍ବା ଟିମ୍, ମୋ ତରଫରୁ, ଆମ ଜୁମ୍ବା ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ବିଶେଷ।
ବାସ୍। Are you excited?
Yes. ଶୁଭାଗଲା। ମୁଁ ଦେଖିଲି ଏଇଠି ମୋ ଘରଟା ହଉଛି ସାମ୍ନାରେ ଗୋଟେ ଛୋଟ ପୋଧାଟା ହେଇଥିଲା, ଆଜି ସେ ଦ୍ରୁମରେ ପରିଣତ ହେବା ପାଇଁ ଯାଉଛି। ମୁଁ ମାନେ ଆଶା କରିବି ଏବଂ ଆଶୀର୍ବାଦ ବି ଦେବି, ଭଗବାନ ଦିଅନ୍ତୁ ଆଶୀର୍ବାଦ। ମୁଁ ତ ଗୋଟେ ଛୋଟ ଧୂଳିଟା, ତ ଚାହିଁବି ଏଦିନ ମହାଦ୍ରୁମରେ ପରିଣତ ହଉ। ବର୍ତ୍ତମାନ ଦ୍ରୁମ ଆକାର ସେ ମହାଦ୍ରୁମରେ ପରିଣତ ହଉ, ଏତିକି କହି ରହିଲି।
ମାନେ କହିବ ବୋଲି ପଳେଇଲ ପ୍ରାକ୍ଟିସ।
ନା ନା ନା, ଆଜି ସବୁ ବନ୍ଦ କର।
ଆଜି ଆମେ 77ତମ ସ୍ବାଧୀନତା ଦିବସ ପାଳନ କରୁଛୁ। ଏଇଟା ସମସ୍ତେ ଅଲରେଡ଼ି ଜାଣିସାରିବେଣି, ସକାଳଠୁ ହେଲାଣି ବା ବହୁତ ଦିନରୁ ଆମେ ଜାଣୁଛୁ ଯେ ଆମେ ପାଳନ କରିବୁ। ସମସ୍ତଙ୍କୁ ଅଭିନନ୍ଦନ। ତ ଆମେ ଭାରତକୁ ମା ବୋଲି କାହିଁକି କହୁଛୁ? ବାପା କାହିଁକି କହିଲୁନୁ? ଭାଇ କାହିଁକି କହିଲୁନୁ? କାହିଁ ମନରେ ତ କ୍ୱେଶ୍ଚନ ଆସୁଥିବ, ଭାରତକୁ କାହିଁକି ମା କୁହାଗଲା? କାହିଁକି କୁହାଗଲା? କାରଣ ମା ହଉଛି ଧୈର୍ଯ୍ୟଶୀଳା, କଷ୍ଟ ସହିଷ୍ଣୁ, ସବୁ କିଛି ସେ ସହିଥାଏ। ମା ନହେଲେ ଏ ଦୁନିଆ ଚଳିବନି, ମା ବିନା ଏ ଦୁନିଆ ଅଚଳ ହେଇଯାଏ। ତେଣୁ ଭାରତକୁ ମା ବୋଲି କୁହାଗଲା। ମାଟିକୁ କାହିଁକି ମା କୁହାଗଲା? ବାପା ତ କୁହାଯାଇଥାନ୍ତା ନାଇଁ, ମାଟି ବାପା କାହିଁକି ମା କୁହାଗଲା? କାରଣ ମାଟି ମଧ୍ୟ ସେମିତି କଷ୍ଟ ସହିଷ୍ଣୁ, ତାକୁ ଯେତେ ହାଣିଲେ, ମାରିଲେ, ପିଟିଲେ ମଧ୍ୟ ସିଏ ସେଇ ସବୁ କଷ୍ଟକୁ ସେ ସହିଯାଇଥାଏ କିଛି ନ କରିକି। ସେମିତି ଯାହା ବି ହଉ, ଆମ ପୂର୍ବପୁରୁଷ ଯେଉଁମାନେ ମହାପୁରୁଷ, ଆମର ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ଏମାନଙ୍କ ଯୋଗୁଁ ଆଜି ଆମେ ସ୍ୱାଧୀନ ପାଇଛୁ। ଇଂରେଜ ମାନେ ଆଜି ଭଳିଆ ଦିନରେ 1947 ମସିହାରୁ ସେମାନେ ବିଦାୟ ନେଇଛନ୍ତି। ଆଉ ଗୋପବନ୍ଧୁ ଦାସ ମଧ୍ୟ ତମେ ଆପଣମାନେ ଜାଣିଥିବେ, ତାଙ୍କର ଯୋଉ ପୁଅକୁ ଛାଡ଼ି, ପୁଅ ରୋଗାକ୍ରାନ୍ତ ଥିଲେ ମଧ୍ୟ ସେ ଦେଶ ପାଇଁ ଦୌଡ଼ି ଯାଇଥିଲେ। କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଚାଲି ଯାଆନ୍ତୁ ଦେଶବାସୀ ମୋ ପିଠିରେ।" ନାଇଁ କି? ସେଭଳିଆ କଥା ମୁଁ କହିବି। ସମସ୍ତେ ଆମେ କହୁଛୁ ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଆମେ ସ୍ୱାଧୀନ। ନା, ଆମେ ସ୍ୱାଧୀନ ନୁହଁ। ଇଂରେଜ
ମୁଁ ସେଟା କହିବି, ମୁଁ ମୋ କର୍ତ୍ତବ୍ୟଟା କହିବି। ବାପା ମା ଛୁଆର ଭଲ ଭଲ ପାଇଁ ସବୁ ପାରିବ ଚେଷ୍ଟା କରନ୍ତି, ନ କରିପାରିଲେ ତାର ସେଟା କପାଳ। ପରେ ଯଦି ଛୁଆ ଯାଇକି କେବେ, ମୁଁ ବି ଦିଟା ଛୁଆର ବାପା, ପରେ ଯାଇକି ସେମାନେ ଯଦି କହିବେନି ଯେ ଆମ ବାପା ମାଙ୍କୁ ଛୋଟ କାଳେ ଶିଖେଇ ନଥିଲେ, କହି ନଥିଲେ, କରିପାରିଲେ। ଯୋଉଟା କି ମୋ ବାପା ଜଣେ ହଉଛନ୍ତି ସର୍ଭିସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ଆମେ ସାନ ବେଳେ ଦି ଭାଇ ଆମେ ବହୁତ ପ୍ରୋବ୍ଲେମ ଫେସ୍ କରିଥିଲୁ, କିନ୍ତୁ ଆମେ ଆମ ବାପାଙ୍କୁ କେବେ ବ୍ଲେମ୍ କରିବୁ ଯେ ବାପା ଆମକୁ ଏଇଟା ଦେଲେନି। ବାପା ଆମ ବାପା ଭାଇ, ମୋ ଲାଇଫରେ ମୋ ବାପା ହଉଛନ୍ତି ସୁପର ହିରୋ। ମୋ ବାପା ହଉଛନ୍ତି ମୋ ଲାଇଫରେ ସୁପର ହିରୋ। ମୁଁ ସବୁବେଳେ ପିଲାମାନଙ୍କୁ ବୁଝାଏ, ନିଜ ଫ୍ୟାମିଲି, ପ୍ୟାରେଣ୍ଟସ, ବାପା ମା, ଭାଇ ଭଉଣୀ ଛଡା ଲାଇଫରେ କୋଉ ସେକେଣ୍ଡ ଥାର୍ଡ ପର୍ସନକୁ କେବେ ବି ଲାଇଫରେ ଇମ୍ପୋର୍ଟାନ୍ସ ଦିଅ ନାହିଁ। ଯଦି ଲାଇଫ କ୍ୱିଟ୍ କରିଯିବ ଯେ ମୁଁ ପାରିଲିନି, ମୁଁ କରିପାରିବି, ମୋ ଦ୍ୱାରା ହବନି। ଲାଇଫରେ କରିପାରିବେ, ଲାଇଫରେ ଏମିତି କିଛି କାମ ନାହିଁ ଯୋଉଟା କି ଆମ ଦ୍ୱାରା ହବନି। ଭାଇ, ସବୁ ସେ ମଣିଷ ହିଁ କରୁଛନ୍ତି, ଦୁଇ ଗୋଡ଼ିଆ ପ୍ରାଣୀ ହିଁ ସବୁ କରୁଛନ୍ତି। ଆସନ୍ତୁ, ଦି ଗୋଡ଼ିଆ ପ୍ରାଣୀ ସବୁ ଜିନିଷ କରୁଛନ୍ତି। କଣ ମନା? ମୁଁ କିଛି ଦିନ ତଳେ ଗୋଟେ ମଧୁସ୍ମିତା ଗୋଟେ।
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଏଇଟା ଭିଡ଼ିଓଟା ଅଧିକ ଲମ୍ବା ହେଇଯାଉଛି, ସେଥିଲାଗି ମୁଁ ଏଇଟା ଦୁଇଟା ପାର୍ଟରେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ଆସିବ ପୁଣି next second part. Be continue. ଜୟ ଜଗନ୍ନାଥ, ବାଏ।